ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ବୋଉ ଖରାବେଳ ଲଞ୍ଚ ପାଇଁକା ସବୁ ଖାଇବା ବନାଉଥିଲା। ତ ତାପରେ ହଜବେଣ୍ଡ ତାଙ୍କର ଅଫିସ୍ କାମ କରୁଛନ୍ତି ଆଉ ଝିଅ ବି ତାର ପାଠ ପଢ଼ୁଥିଲା। ତ ଚାଲନ୍ତୁ ଆଜି ଦେଖିବା କେମିତି ଚାଲୁଛି ଦିନଟି।
ବୋଉ, ଆଜି କ'ଣ ରୋଷେଇ? ହଁ, ଆଜି କ'ଣ ରୋଷେଇ ବୋଉ? ହଁ, ଇଆଡ଼େ ଭିଡ଼ିଓ ମୁଁ କରୁଛି ହେଲା, ସେ ଛେନା ଗୁଡ଼ କହୁଛି ବୋଉ। ଏବେ ତୁ ଗୋଟେ ରେସିପି ସେୟାର କରିବୁ ହେଲା? ହଁ, ତୁ କରିବୁ, ବୁଝିଲୁ? କ'ଣ କରିକି ସେୟାର କରିବୁ କହ, କହୁନୁ। କ'ଣ? ଆଳୁ ଚଟଣି? ହଁ। ବୋଉ, ବୋଉ, ତୁ ଏମିତି କ'ଣ ବସିକି କାଟୁଛୁ? କହ, ତୁ କ'ଣ କରୁଛୁ ଏବେ? ହୁଁ, ଆଜି କ'ଣ ରୋଷେଇ କରିବୁ?
ଏଠି ଅଫିସ୍ କାମ ସରୁ ସରୁ ସନ୍ଧ୍ୟାବେଳେ ଯାଇଥିଲା। ତ ସନ୍ଧ୍ୟାବେଳେ ମୁଁ ଏଠି ମକା ଆଣିଥିଲେ ହଜବେଣ୍ଡ, ତ ତାକୁ ପୋଡ଼ୁଛି। ତ ଏଠିକା ମକା ମାନେ ସୁଇଟ୍ କର୍ନ ଯେଉଁଟା ମିଳେ ସେଇଟା ଟିକେ ଠିକ୍ ଲାଗେ, ବଟ୍ ଏଇ ମକାଟା ବହୁତ ହି ଟାଣ ଥିଲା। ବଟ୍ ଦେଶୀ ମକା ବୋଲିକା ଆମେ ଆଣିକି ଆସିଥିଲୁ ଭାରି। ଏଇଠି ମୋ ହାତଟା ଟିକେ ଲାଗିଗଲା, ତ ମୁଁ ସେଥିପାଇଁ ଦେଖୁଛି। ତ ବୋଉ ତାର ସନ୍ଧ୍ୟା ଦେଇକି ଏବେ ତାର ପ୍ରାର୍ଥନା କରୁଥିଲା। ତାର ତ ସବୁବେଳେ ତାର ସନ୍ଧ୍ୟା ଦେଇକି ପ୍ରାର୍ଥନା କରିବ ଆଉ ଭାଗବତ ପଢ଼ିବ। ତାପରେ ମୁଁ ଏବେ ଖାଇବା ରାତି ପାଇଁକା ବନଉଛି। ତ ଲାଉ ତରକାରୀ ଆଜି ରାତିରେ ବନେଇବି। ତ ଲାଉରେ ଡାଲି ପକେଇକି ତାକୁ ମସଲା ଟିକେ ଦେଇକି ରାତି ପାଇଁକା ବନେଇବି। ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ଲାଉ ତରକାରୀ। ଏଠି ମୁଁ ଲାଉକୁ କାଟି ଦେଇଛି, କାଟିକି ପ୍ରେସର୍ କୁକର୍ରେ ରଖିଦେଇଛି। ତ ସେଥିରେ ମୁଁ ଟିକେ ନାକୁ ଏବେ ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ଟିକେ ପକାଇଦେବି ଆଉ ଲୁଣ ହଳଦୀ ଦେଇକି ତାକୁ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବେ, ଯେମିତି ବୁଟ ଡାଲିଟା ଟିକେ ଠିକ୍ସେ ସିଝିଯିବ। ତାପରେ ମୁଁ ସେଥିରେ ଟିକେ ପାଣି ଏବେ ଦେଇଦେଲି। ଆପଣ ଦେଖିକି ପାଣି ଦେବେ, ମୋର ଟିକେ ଅଧିକ ପାଣି ହେଇଯାଇଥିଲା, ଆପଣ ଟିକେ କମ୍ ପାଣି ଦେବେ। କମ୍ ପାଣି ଦେଲେ ତରକାରୀଟା ଟିକେ ଭଲ ଲାଗିବ ଆଉ ମାନେ ବେଶୀ ପତଳା ତରକାରୀ ହେବନି, ତ ରୁଟିରେ ଖାଇବାକୁ ଭଲ ଲାଗିବ ସନ୍ଧ୍ୟାବେଳେ ପାଇଁକା। ତାପରେ ମୁଁ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିଦେଇଛି ଆଉ ସେତେବେଳେ ମୁଁ ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେଲି। ସେଥିରେ ଜିରା ଟିକେ ମୁଁ ଆଡ଼୍ କଲି। ତାପରେ କାଟିକି ରଖିଥିଲି ପିଆଜ, ତାକୁ ବି ଏବେ ଟିକେ ମସଲା ପାଇଁକା ପକାଇଦେବା। ତାର ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ଟମାଟୋ ପେଷ୍ଟ ତାପରେ ମୁଁ ଆଡ଼୍ କରିବି। ଆପଣ ଆକୁ ସିମ୍ପଲ୍ ବି ବନେଇ ପାରିବେ ନର୍ମାଲ୍ ଛୁଙ୍କ ଦେଇକି, ଆଉ ଏମିତି ବି ଟିକେ ଆପଣଙ୍କୁ ଯଦି ମସଲା ଫସଲା ଖାଇବାକୁ ଟିକେ ଇଚ୍ଛା ଥିବ, ଆପଣ ଏମିତି ବନେଇ ପାରିବେ। ତ ସମସ୍ତଙ୍କୁ ଟିକେ ସାଧା ସାଧା ଭଲ ଲାଗେନି, ତ ଟିକେ ମସଲା ତରକାରୀ ଭଳିଆ କରିଦେଲେ ସମସ୍ତେ ଖାଇଦେବେ। ତ ସେଥିପାଇଁ ମୁଁ ଏମିତି ବନଉଥିଲି, ନହେଲେ ନର୍ମାଲ୍ ମାନେ ଛୁଙ୍କରେ ବି ସେଇଟା ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା, ଆଉ ଦେହ ପାଇଁ ବି ବହୁତ ଭଲ। ଏବେ ଦେଖନ୍ତୁ, ଆମର ପିଆଜଟା ଟିକେ ଟିକେ ବ୍ରାଉନ୍ କଲର୍ ବି ହେଇ ଆସିଲାଣି ଆମର। ଏବେ ମୁଁ ଦୁଇଟା କଞ୍ଚା ଲଙ୍କା ଟିକେ ଆଡ଼୍ କରିଥିଲି। ଆପଣ ରାଗ ଦେଖିକି ଆଡ଼୍ କରିବେ, ଯଦି ଛୁଆମାନେ ଅଛନ୍ତି ଟିକେ କମ୍ ଆଡ଼୍ କରିବେ, ନହେଲେ ତରକାରୀଟା ରାଗ ହେଇଗଲେ ଛୁଆମାନେ ଖାଇପାରିବେନି। ତ ମୁଁ ଏବେ ଅଦା ରସୁଣ ଆଉ ଟିକେ ଟମାଟୋ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଏବେ ଆଡ଼୍ କରିଦେଲି ମସଲା ପାଇଁକା। ତ ଆପଣ ଚାହିଁଲେ ଟମାଟୋ ଅପସନାଲ୍, ଆପଣ ଟମାଟୋ ପରେ ଆଡ଼୍ କରିପାରିବେ।
ଏବେ ଆମେ ଟିକେ ମସଲାଟାକୁ କଷିଦେବା, ଯେମିତି ତେଲଟା ଟିକେ ସାଇଡ଼୍ ସାଇଡ଼୍ରୁ ବାହାରିଯିବ। ତ ମସଲାଟା ଟିକେ ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିବା ତାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଶୁଖିଲା ଲଙ୍କା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏବେ ମୁଁ ଆଡ଼୍ କଲି। ହଳଦୀ ଗୁଣ୍ଡ ଆପଣ ଅଳ୍ପ ଆଡ଼୍ କରିବେ ଏଇ ଟାଇମ୍ରେ, କାରଣ ପୂର୍ବରୁ ଆପଣ ଅଲରେଡ଼ି ତାକୁ ସିଝେଇବାରେ ହିଁ ଟିକେ ହଳଦୀ ପକାଇଥିବେ, ତ ଏଠି କମ୍ ଆଡ଼୍ କଲେ ଚଳିବ। ତ ଏବେ ମୁଁ ତାକୁ ଟିକେ ଭାଜିଦେବି। ତାକୁ ମସଲାଟା ଠିକ୍ସେ କଷି ହେଇଗଲେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିବା ତାକୁ ଏବେ ମିଶାଇଦେବା। ଦେଖନ୍ତୁ, ମସଲାଟା ଅଲମୋଷ୍ଟ ହେଇଗଲାଣି। ଆଉ ଏଇ ତରକାରୀଟା ରୁଟି ସହିତ ବହୁତ ହି ଭଲ ଲାଗେ। ଆଉ ଲାଉ ତରକାରୀ ଏମିତି ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଯଦି ଏମିତି ବନେଇଦେବେ, ଆପଣ ଦେଖନ୍ତୁ, ଆପଣଙ୍କ ଘର ଲୋକ ସମସ୍ତେ ଖାଇବେ। ତେବେ ଡାଲି ଆଉ ଲାଉକୁ ଆମେ ମିଶାଇଦେବା। ଆପଣ ସିଝେଇଲା ବେଳେ ବି ତେଜପତ୍ର ଆଡ଼୍ କରିପାରିବେ, ନହେଲେ ମସଲାରେ ଆପଣ ଆଡ଼୍ କରିପାରିବେ ତେଜପତ୍ର। ତାପରେ ଆମେ ଭଲକି ମସଲା ସହିତ ତରକାରୀଟାକୁ ମିଶାଇଦେବା। ଏବେ ଦେଖନ୍ତୁ, ଆମର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ସେଥିରେ ମୁଁ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ପକାଇଦେବି। ଧନିଆ ପତ୍ରଟା ପକାଇଦେଲେ ବହୁତ ହି ଭଲ ଲାଗିବ ତରକାରୀ। ତ ଆଜିର ରାତି ପାଇଁକା ଖାଇବା ରେଡ଼ି ହେଇଗଲା, ରୁଟି ଆଉ ଲାଉ ବୁଟ ଡାଲି ତରକାରୀ। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।